ଭିକ୍ଷୁକରୁ ବନିଗଲେ ସଙ୍ଗୀତର ସୁପରଷ୍ଟାର। ସାରା ଦେଶରେ ହଇଚଇ କଲା କୁଟୁମାକୁଟୁ ଗୀତ।
କୁଟୁମାକୁଟୁ ସୁପରିଲାନା କୁଟୁମାକୁଟୁ।
ଗୋଟିଏ ଗୀତରେ ଫେମସ୍ ହୋଇଗଲେ ଅଶୋକ। ବୟସ ଖୁବ୍ କମ୍, ଭିକ୍ଷାବୃତ୍ତି କଲେ ପରିବାର ଚଳୁଥିଲା। ରାସ୍ତା କଡ଼ରେ ନ ବସିଲେ ଚୁଲି ଜଳୁନଥିଲା। ହେଲେ ଆଜି ସେ ଘରେ ଘରେ ପରିଚିତ। ଆପଣ ତାଙ୍କ ନାଁ ଶୁଣି ନଥିବେ କି ତାଙ୍କ ଘର କେଉଁଠି ଜାଣିନଥିବେ, ହେଲେ ତାଙ୍କର ଏ ଗୀତକୁ ଆପଣ ନିଶ୍ଚୟ ଭଲ ପାଇବା ଦେଇଥିବେ।
କୁଟୁମାକୁଟୁ ସୁପରିଲାନା କୁଟୁମାକୁଟୁ।
ହଁ, ଇଏ ହେଉଛନ୍ତି ଭାଇରାଲ ହେଉଥିବା ସେ କୁଟୁମାକୁଟୁ ଗୀତର ପ୍ରକୃତ ଗାୟକ। ତାଙ୍କ ନାଁ ଅଶୋକ ଦର୍ଜୀ। ଘର ତାଙ୍କର ନେପାଳରେ। ଅଶୋକ ଦର୍ଜୀ ହେଉଛନ୍ତି ସିଏ, ଯିଏ କୁଟୁମାକୁଟୁ ଗୀତ ଗାଇ କୋଟି କୋଟି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାକି ସବୁଠି ଭାଇରାଲ ହୋଇଛି। ଅଶୋକଙ୍କ ପରିବାର ଅତ୍ୟନ୍ତ ଗରିବ। ଅଶୋକ ତାଙ୍କ ବାପା ମାଙ୍କୁ ସାହାଯ୍ୟ କରିବାକୁ ରାସ୍ତାରେ ଭିକ୍ଷା ମାଗନ୍ତି। ତା ସହିତ ସେ ଭିକ୍ଷା ମାଗିବା ସମୟରେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଉଥିଲେ। ଯେଉଁମାନେ ଅଶୋକଙ୍କ ସୁନ୍ଦର କଣ୍ଠସ୍ୱର ଶୁଣୁଥିଲେ, ସେମାନେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ହେଲେ ଅଶୋକ ଦିନେ ସେହି କୁଟୁମାକୁଟୁ ଗୀତ ଗାଇଥିଲେ, ଯାହାକି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଭାଇରାଲ ହୋଇଥିଲା। ଆଉ ପରେ ପରେ ଅଶୋକଙ୍କ ପରିବାର ଉପରୁ ଗରିବର ସେ ଛାଇଟା ହଟି ଯାଇଥିଲା। ଭିଡିଓଟି ଭାଇରାଲ ହେବା ପରେ ନେପାଳର ଜଣେ ସଙ୍ଗୀତ ନିର୍ଦ୍ଦେଶକ ବୁଟା ଟୋକି ଅଶୋକଙ୍କ ପାଖକୁ ଆସିଥିଲେ ଏବଂ ଅଶୋକଙ୍କୁ ନେଇ ନୂଆ ନୂଆ ଗୀତ ଗାଇବାର ସୁଯୋଗ ଦେଇଥିଲେ, ଯାହା ଫଳରେ ବଢ଼ିଥିଲା ଅଶୋକଙ୍କ ଲୋକପ୍ରିୟତା। ଅଶୋକ ପରବର୍ତ୍ତୀ ସମୟରେ ଲାଇଭ୍ ଇଭେଣ୍ଟ କଲେ। ତାଙ୍କର କିଛି ଆଲବମ୍ ମଧ୍ୟ ମୁକ୍ତିଲାଭ କରିଥିଲା। ଆଜି ଅଶୋକ ଦର୍ଜୀ ନେପାଳର ଜଣେ ଜଣାଶୁଣା ଗାୟକ ହୋଇପାରିଛନ୍ତି।
କୁଟୁମାକୁଟୁ ସୁପରିଲାନା କୁଟୁମାକୁଟୁ ଇମାନଦାରୀ କେଟୋलाई।
କୁଟୁମାକୁଟୁ ଗୀତ ସହିତ ଅଶୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳିଯାଇଛି। ଅଶୋକ ଏବେ ତାଙ୍କ ବାପା ମାଙ୍କ ସହିତ ଆରାମରେ ରହୁଛନ୍ତି। ଏଇ 2 ମାସ ପୂର୍ବରୁ ଅଶୋକ ଏକ ଆଲବମ୍ ମୁକ୍ତିଲାଭ କରିଥିଲା, ଯେଉଁଥିରେ ଅଶୋକଙ୍କ ଜୀବନର କାହାଣୀ ବର୍ଣ୍ଣନା କରାଯାଇଥିଲା। ଆଉ ଅଶୋକ ନିଜେ ସେହି ଆଲବମ୍ରେ ଅଭିନୟ କରିଥିଲେ।